ଆଲେ ଧନ ସାଢ଼।
ସେ ଦୌଡ଼ିଗଲା, ତୁ ଚଉରାରେ ମୁତିଲା।
ତୁଳସୀ ଗଛ ଉପରେ। Hey, good morning, welcome to a new vlog. ବର୍ତ୍ତମାନ ସକାଳ 6ଟା ହେଲାଣି। ଆମେ 5ଟା ପ୍ଲାନ୍ କରୁଥିଲୁ, ବର୍ତ୍ତମାନ 6ଟା ପରେ ହେଇଗଲାଣି। ବର୍ତ୍ତମାନ ବାହାରୁଛୁ ଆମେ ଗୋଟେ ନୟାଗଡ଼ ଗୋଟେ ଜାଗା ବୁଲିବା ପାଇଁ। ଆପଣ ପୁରା ବୁଲେଇ ଦେଖିବି କ'ଣ କ'ଣ ବୁଲୁଛୁ ଆମେ। ତ ଗେଷ୍ଟ ମାନେ ଯେଉଁ ସାଙ୍ଗମାନେ ଆମର, ସେମାନେ ଆସି ଅଲରେଡ଼ି ପହଞ୍ଚିଗଲେଣି, ତଳେ ଅଛନ୍ତି। Welcome କରିବା। ବର୍ତ୍ତମାନ ଇଏ ଗାଧଉଛି, ସରିଲାଣି ତା କାମ। ଇଏ ଖାଲି ବାହାରିବ, ରେଡ଼ି ହେବ, ତାପରେ ଆମେ ପୁରା ରୋଡ଼ ଟ୍ରିପ୍ଟା ଦେଖିବି ଆପଣଙ୍କୁ। ଚାଲ, let's go. Welcome, welcome. ଏ ନେଲି।
କଲି।
ବହୁତ ଶୀଘ୍ର ଆସି ପହଞ୍ଚିଗଲେ, ଦେଖିପାରୁଥିବେ।
ବହୁତ ଦିନ ପରେ, ବହୁତ ଦିନ ପରେ।
ଚାଟା ରେଡ଼ି ହେଇଯିବ। ଚା ଜଷ୍ଟ ଚା ଫୁଟୁଛି, ଦେଖିପାରୁଥିବେ। ଚା ପିଇ, ବ୍ରେଡ୍ ଟିକେ ଖାଇ ବାହାରିବା। ଆପେଲ ଟିକେ ନେଇଯିବା। ଗୋଟେ ପୁରା ଅଲଗା ପ୍ରକାର ଦେଖାଯାଉଛି, ନେବାକୁ ନେଇଯିବା। ବର୍ତ୍ତମାନ ଆମେ ଏଇଟା କୋଉ ଜାଗା?
ଜଣା ନାହିଁ।
ନୟାଗଡ଼।
ନୟାଗଡ଼ ରୋଡରେ ଅଛି, କିନ୍ତୁ କୋଉ ଜାଗାରେ ଜାଣିନ।
ଆଉ 40 କିଲୋମିଟର।
ଆଉ 40 କିଲୋମିଟର। ଖୋର୍ଦ୍ଧା ପାରି ହେଇଗଲୁଣୁ। ଦହିବରା ଖାଇବୁ ବୋଲି ଆନ୍ନାଙ୍କର।
ଘରୁ ବାହାରିଲା ଏବେ ଭିତରେ ଆମେ
40ଟା ଜାଗାରେ ଦେଖୁଛୁ, କିନ୍ତୁ ରହିବୁ ବୋଲି କୋଉଠି ରହିପାରୁନୁ।
ଗାଡ଼ିରେ ବ୍ରେକ୍ ନାହିଁ।
କ୍ରୁଜଟା ଅନ୍ ହେଇଯାଇଛି ତ ଆଉ।
ଚାଲୁଛି ଗଲା ଚାଲୁଛି। ତଥାପି ଭାବୁଥିଲୁ ନୟାଗଡ଼ ଛେନାପୋଡ଼ ଖାଇବୁ ବୋଲି, କିନ୍ତୁ ମତେ ଲାଗୁନି।
ସେଠି ବି ବ୍ରେକ୍ ଧରିବନି।
ସେଠି ଧଇଲା ଭଳିଆ ଲାଗୁନି। ତା ପୂର୍ବରୁ କୋଉଠି ରହିଯିବା ଏମିତି ଯେ ବର୍ତ୍ତମାନ ରହିଲା ବେଳକୁ ଅସୁବିଧା ହଉଛି, ମାନେ ଜାଗା ନାହିଁ ଗାଡ଼ି କୋଉଠି ପାର୍କିଂ କରି କଲା ଭଳିଆ।
ନା ବା।
କଣ କହୁଛ?
କଣ କହିବି?
ଖାଇବନି କିଛି?
ଖାଇବି।
ରଖିଲେ ତ ଗାଡ଼ିଟା।
ଭୋକ ଲାଗିଲାଣି।
ଗୋଟେ ଦହିବରା ପାଖରେ ଆମେ ରହିଲୁ, ଯୋଉଟା କି ବହୁତ ଟାଇମ୍ ପରେ।
ଦହିବରା ଫାଇନାଲି।
ଫାଇନାଲି ଗାଡ଼ି ରହିଲା, ଭାବିନଥିଲୁ ରହିବ ବୋଲି।
ସୁଟିଂ କରିଦେ ଦହିବରାଟା। ଖାଇବା ଭିଡ଼ିଓଟା ଭଲ ଚାଲିବ। ଦହିବରା ପୁରା ପ୍ରୋସେସଟା ସୁଟ୍ କର।
ଭାଇ, ଆମର ଚାରିଟା ବନେଇଦେବେ। ହାଫ୍ ଖାଇବା ନା ଫୁଲ୍ ଖାଇବା?
କହିଛି ହାଫ୍ ହାଫ୍।
ଭାଇଙ୍କର ସୁନ୍ଦର ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ଭଏସ। ତରକାରୀଟା ପୁରା ସବୁ ଠିକ୍ ଥିଲା, ଏ ଯେଉଁ ତରକାରୀଟା ଏତେ ନାଲି କେମିତି ହେଲା ମୁଁ ଜାଣିପାରିଲିନି। ମାନେ ପୁରା ରଙ୍ଗ ମରା ହେଇଥିଲା କି କ'ଣ, ପୁରା ନାଲି କିଟ୍ କିଟ୍। ଦେଖିପାରୁଥିବେ, ତରକାରୀଟା ଏତେ ନାଲି, ଡର ଲାଗିଲା। ଯେହେତୁ ଭୋକ କରୁଥିଲା, ଖାଇଦେଲୁ, ଆଉ କ'ଣ କରିବୁ। ଇଡ଼ଲି ଖାଇବ କି?
ନାଇଁ, ମୁଁ ଦହିବରା।
ଦହିବରା ଆମର ବୋଧେ ଚାରିଟା ପଡ଼ିଯିବ ବୋଧେ ଲାଗୁଛି ଆପଣଙ୍କୁ। ନାଇଁ, ବର୍ତ୍ତମାନ ପଡ଼ିନି ଆମର।
ପଡ଼ିବ।
ଫାଇନାଲି ଆମର ପଡ଼ିଗଲା। ଆଉ ଠିକ୍ ଜାଗାରେ ଆକ୍ଚୁଆଲି ରହିଥିଲୁ ଆମେ। ପରିଶ୍ରମର ଫଳଟା ମିଳିବ। ଆଉ ଭୁବନେଶ୍ୱରରୁ ଖାଇପାରିଲୁନୁ କେଉଁଠି, ଆସିକି ଡାଇରେକ୍ଟ ଏଠି ବ୍ରେକ୍ ଆଉ। କେତେ କିଲୋମିଟର ଖଣ୍ଡେ ହେଇଯିବ?
50। ନାଇଁ, 50 ବେଶୀ ହେବ, 55।
50 55 ଆଉ।
ଗୋଟାକରେ ଆଳୁ ଦେବେ ନା ଖାଲି ଝୋଳ?
ଆଜ୍ଞା।
ଯାଅ, ତମେ ଦେଇକି ଆସ।
ଏକା ଧରୁନ, ତାଙ୍କଟା ଦେଇଦିଅ ଆଗେ, ତାଙ୍କଟା ଦେଇଦିଅ।
ଦିଦିଟା କେମିତି ଧରିବି?
ଚାଲ, ଏଇଟା ଦେଇଦିଅ।
ଦେଇକି ଆସ।
ଭାଇ, ସେଇଟା ଥାଉ, ମୁଁ ଆସି ନେଉଛି। ସୁନ୍ଦର ହେଇଛି ଦହିବରାଟା, କ'ଣ ଲାଗୁଛି ମୁଁ ଜାଣିନି। ଏ ଖୋଲ, ଖୋଲ ରେ ଓଇ।
ମାନେ ଆରେଞ୍ଜମେଣ୍ଟଟା ବହୁତ ବଢ଼ିଆ କରିଛି। କ'ଣ ଲାଗୁଛି ମୁଁ ଜାଣିନି।
ଏପଟେ ସିଏ ତାଙ୍କ ସ୍ତ୍ରୀକୁ ଦଉଛନ୍ତି ଆଉ ତମେ
ଆମେ ଭାଗ ହେଇଯାଇଛି ବା।
ହଉ ରୁହ, ମୁଁ ଟେଷ୍ଟ କରି କହିବି। ଇଏ ଟିକେ କହୁଥିଲେ ନା କ'ଣ ଆରେଞ୍ଜମେଣ୍ଟ କରିକି ଦେଇଛନ୍ତି।
ମାନେ ଭଲ ଲାଗୁଛି, ମାନେ ଆରେଞ୍ଜମେଣ୍ଟ ଆଉ ବହୁତ ସୁନ୍ଦର କରିଛି। ଚନ୍ଦ୍ରିକା, କେମିତି ଲାଗୁଛି? ହଁ, ନାଇସ୍। ତ ଖାଇନ ମଲା ଯା, ତ ଖାଇକି କୁହ। ଭଲ ଅଛି?
ଭଲ ଅଛି।
ଚନ୍ଦ୍ରିକା?
ଭଲ ଲାଗୁଛି।
ଚଳିବ?
ଭଲ ଅଛି।
हम लोग कर रेडी। ନା ନା, ମାର ଚାକୁ ମାରି ଦଉଛି। ଗଲାବେଳେ ଶୁଖୁଆ ଦେଖିବ। ଦହିବରାଟା ବହୁତ ଭଲ ଥିଲା।
ୟେସ୍।
ଆରେଞ୍ଜମେଣ୍ଟ ହିସାବରେ ବହୁତ ଭଲ ଥିଲା। ଦେଖିପାରୁଥିବେ ଶୁଖୁଆ ଯେ ଖାଲି ଭର୍ତ୍ତି ଗୋଟେ ଶୁଖୁଆ ଲାଇନଟା। ଏଇଠୁ ଆମେ କଷ୍ଟ୍ୟୁମ୍ ଗୁଡ଼ା ଯାଏ ସବୁ ଏଇଠୁ ମହାନ୍ତି ଚିତ୍ରାଳୟ ଏ ପାଖରେ ଅଛି। କୋଉ ଜାଗାଟା କିନ୍ତୁ ଜାଣିପାରୁନୁ। ମାନେ ପଳେଇଲେଣି, ପାରି ହେଇଗଲେଣି କି?
ହଁ, ମାର୍କ କରିନି।
ଶୁଖୁଆ ଖାଆନ୍ତି ଆପଣ ସାର୍?
ବହୁତ।
ଶୁଖୁଆ ପ୍ରେମୀ ମୁଁ ପୁରା।
ପୁରା ଭର୍ତ୍ତି ଆମର ଷ୍ଟକ୍।
ଲୁଣି ନା?
ଲୁଣି।
ନା କ'ଣ କୁହନ୍ତି, ଖାରପାଣିଆ ନା କ'ଣ?
ନା, ଲୁଣି କୁହନ୍ତି ଆମର।
ଖାରପାଣିଆ ମାଛ।
ଆଚ୍ଛା।
ଲୁଣିଟା ଏବେ କରିଥିଲା ଲୁଣି, ମୁଁ ଖାଇତେ ସବୁ ଜାଣେ। ମୋ ବୋଉ କ'ଣ କରେ?
ସୋନୁ ଆସିଥିଲା, ଖାଇଥିଲା।
ମାନେ ମତେ ଲୁଣି ଦବ ଯେ ପୁରା ଏତିକି ସରୁର ଚେନ୍ନାଇ ମାତ୍ର ଦବ, ଜମା ଦବନି। ଇଏ ଯେତେବେଳେ ମୋ ପାଇଁ ଦିଦିଟା କରିଦବ, ଜାଣେ ମୋର ଆନନ୍ଦ ହେଲା। ମୋ ବୋଉ ଜାଣୁନି ଜମା। ମୋ ବୋଉ ଦବନି ଲୁଣି। ଲୁଣି ମାନେ ବହୁତ, ମାନେ ଗୋଟେ ଶୁଖୁଆ ଯଦି ଖାଇବେ ଆମେ ପୁରା ଆମ ହୋଲ୍ ଫ୍ୟାମିଲି ଖାଇବେ।
ତମର କଚି ପୁଅ ବାର କଣ ପାଇଁ କୁହ?
ଆଁ?
ମମି ଯୋଉ ମାଇଙ୍କୁ ଦବା ପାଇଁ ଦେଇଥିଲା କୁକୁ ପାଇଁ ଖାଇବା ପାଇଁ ବୋଲି, ମୁଁ ତ ଦେଇନି। ହେଲା, ମାଇଙ୍କୁ କାଲି କହିଲି କି ମାଇଁ, ମୁଁ ନେଇକି ଯାଉଛି, କାଲି ଦେଇଦେବି। ମାଇଁ କହିଲେ ଆମେ ବାହାରେ ଅଛୁ, ସପିଂ ପାଇଁ ଆସିଛୁ, ଆଉ ତୁ କଣ ଦବୁ, ଆଉ ଥାଉ, ଆଉ ଦେନା, କୁକୁ ତ ଆଜି ସକାଳୁ ପଳେଇବ ଆଉ।
ପୁଣି ଉଠିଲା ଆଉ। ତାହେଲେ ଆନା ଆସ ଗୋଟେ କୋଉଦିନ ଆମ ଶୁଖୁଆ ପାର୍ଟି ହଉ।
दाने पे लिखा है खाने वाले का नाम।
ତାହେଲେ ଆନାକୁ ଇନଭାଇଟ୍ ରହିଲା ଶୁଖୁଆ ପାଇଁ, ହେଲା।
ରାବଲ ଅଛି, ରାବଲଟା ଟିକେ ଭାଜିଦବା, ଟମାଟୋ ସାଙ୍ଗରେ ଚକଟିକି ଖାଇବା, ହେଲା।
ପଖାଳ ପାଗଟା କିନ୍ତୁ ମୁଁ କରିବି।
ହଁ, ରେଡି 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 ରେଡି। ତାହେଲେ କୋଉ ଦିନ ଗୋଟେ ପ୍ଲାନ୍ ହଉ।
ଖାଲି ଗୋଟେ ଦିନ ଆଗରୁ ଖାଲି ରାନ୍ଧି ଦେଇକି ରଖିଦେଇଥିବ ଭାତଟା।
ହେଲା। ଦେଖିପାରୁଛ କେଡ଼େ ବଡ଼ ହନୁମାନ ଏଠି ଠିଆ ହେଇଛନ୍ତି, ସୁନ୍ଦର ହନୁମାନ। ଆଲା ଧନ ସାର୍।
ସେ ଦୌଡ଼ିଗଲା, ତୁ ଚଉରାରେ ମୁତିଲା।
ଦୌ ତୁଳସୀ ଗଛ ଉପରେ। ଛାନିଆ।
ଚାଲ ଚାଲ। କଣ ହେଲା ପୁଅ, ଗାଡ଼ି କଣ ପଳେଇଲ ନେଇକି?
ଗାଡ଼ି କାଇଁ ନେଇ ପଳେଇ ଆଇଲ?
ଚାଲ।
ଚଲେଇକି ଆଇଲନି? ଡର ମାଇଲା? ଏ ଡରିକି ଆଉ ଗୋଟେ ଜିନିଷ ଭିତରେ ଉଠିଲାଣି। ମାନେ ମତେ ଲାଗୁଛି ପୁରା ଗାଁ ଭିତରେ ଗଲା ଭଳିଆ, ମାନେ ପୁରା ଗାଁ ଗାଁ ତ ପୁରା ଆଉ।
ଗାଁ ତ।
ଗାଁ ଭିତରେ ତ ଯାଉଛୁ।
ପୁରା ଗାଁ ଭିତରେ ପୋଖରୀଟା ଦେଖିପାରୁଥିବେ ନା? କେମିତି ଲାଗୁଛି ସତ କହିବ, ଗାଁର ମଜା ଆସୁଛି ନା ନାଇଁ? ମୁଁ କେବେ ଭାବିନଥିଲି ଏମିତି ରାସ୍ତାରେ ବସିବା ବୋଲି। ଦେଖୁନାହାନ୍ତି, ଗାଡ଼ି ଯାଇ ବି ପାରୁନି ମାନେ।
ଫାଷ୍ଟ ଟିକେ ଚିଡ଼ା ଲାଗିଲା, କିନ୍ତୁ ଏବେ ଭଲ ଲାଗୁଛି, କାହିଁକିନା ଭୁବନେଶ୍ୱର ଟ୍ରାଫିକରୁ ଦୂରରେ ଅଛୁ ଆମେ।
ବହୁତ ଦୂରରେ। ମୋ ସ୍ତ୍ରୀ କ'ଣ କହୁଛି? ତମକୁ କେମିତି ଲାଗୁଛି? କେମିତି ଲାଗୁଛି?
ମତେ ନିଦ ଲାଗୁଛି।
ଚନ୍ଦ୍ରିକା ଶୋଇକି ଉଠିଲାଣି, ଗୋଟେ ଗୋଟେ କୁମାର ଶୋଇକି ଉଠିଲାଣି।
ଆରେ ବାह, ବଢିଆ ଝିଅଟା ତ, ଚୁଟି କେତେ ବଢିଆ।
ଚୁଇଁଟା ନା, ଚୁଇଁ ଗୁଡ଼ା ଦେଖିପାରୁଥିବେ ପୁରା କେତେ ମାନେ ତୀର୍ଖ, ମାନେ ଏମିତି ବଡ଼ ତୀର୍ଖଟା ପୁରା, ମାନେ କପିଳାସ ଭଳିଆ ତୀର୍ଖ ନା, କପିଳାସ ବି ବଡ଼ ଲାଗୁଛି ମତେ।
ନା, କପିଳାସରେ ଅଧିକ।
ହଁ, ଦେଖିଲ କେଡ଼େ ବଡ଼ ତୀର୍ଖ ଏ ଭାଇ, ଷ୍ଟ୍ରେଟ୍ ଗୁଡ଼ା ବା।
ମାନେ ସ୍ଲୋପ ଟା ବହୁତ ଅଧିକ ଅଛି।
ପୁରା ଷ୍ଟ୍ରେଟ୍। ନାଇଁ, ଅଟୋ ଯାଉଛି ଆଉ ତା ଦେହରେ ଆମେ ଆଉ କିଛି କମ୍ପେୟାର କରିପାରିବାନି, ଆମେ ଯାଇପାରିବା। ଆଉ ଅଟୋ ବିନ୍ଦାସ ଯାଉଛି, ଦେଖିପାରୁଥିବେ ଆଗରେ ଅଟୋ ବିନ୍ଦାସ, ଆମେ ମାନେ ଏତେ
ବନ ଦୁର୍ଗା ସେମିତି ତୀର୍ଖ ଗୁଡା ନୁହଁ?
ବନଦୁର୍ଗା ତୀର୍ଖ ଦେଖିପାରୁଥିବେ, ଅଟୋ ଦେଖିପାରୁଥିବେ, ଦେଖିପାରୁଥିବେ।
ଆମେ ଯୋଉ କୋରାପୁଟ ଯାଇଥିଲେ, କୋଉଠି ଚିକୁ ଚଲେଇ ପାରିଲାନି।
ବାଃ। ସେଟା ଗୋଟେ କୋଉ ମନ୍ଦିର ପାଖକୁ ଯାଉଥିଲେ ଆଉ ସେ ଗାଡି ବି ଉଠିଲାନି, ଗାଡି ବି ଉଠିଲାନି ଏତେ।
ସେ ଉଠେଇ ପାରିଲାନି।
ଦେଖିପାରୁଥିବେ ଅଟୋ, ପୁରା ଅଟୋ, ଆଉ ସେ ଅଟୋ ହରିକାଟ ହେଇସାରିଲାଣି ଅଟୋ। ଆଉ ମୁଁ କଣ ତାକୁ ମାଗିବି? ହେ ଭାଇରେ, ତାକୁ ପାସ୍ ବି ମାଗି ହବନି। ଦେଖିପାରୁଥିବେ, ତଥାପି ଆମେ ପାସ୍ କରି ପଳେଇବା।
ବାଡ଼େଇ ଯାଉଛି, ଦେଖିପାରୁଥିବେ।
ଦେଖି ପାରୁଛନ୍ତି।
କେତେ ବଡ଼! ହଁ, ଏଇପଟେ ଦେଖ, ଲ୍ୟାଣ୍ଡସ୍ଲାଇଡ୍ ହବାର ବି ଏପଟେ ଚାନ୍ସେସ୍ ଅଛି।
ଆଗରେ ଭାଇ ଭାଉଜ ଯାଉଛନ୍ତି।
ଆଗରେ ଭାଇ ଭାଉଜ ମୋର ଯାଉଛନ୍ତି, कोई दिक्कत नहीं, कोई परेशानी नहीं।
ରାସ୍ତା ଦେଖି ଦେଖି ନଉଛନ୍ତି।
ଏ ଭାଇ!
ବାପରେ!
ସତରେ ଭାରି ଡେଞ୍ଜର ଅଛି।
ଡେଞ୍ଜର ରୋଡ ଭାଇ, ସେପଟେ ଦେଖା ନା, साला बादल ଭିତରେ हम घुस गए।
हमको दिख नहीं दिखीस।
ଓ।
फिर भी हम
ଭିଉଟା ବହୁତ ହି ସୁନ୍ଦର ଭିଉ ଅଛି।
ଏଇଠି ଦେଖାଯିବ।
କଣ କଣରେ ଦେଖ।
ନା, ଏଇଠି କୋଉଠି ରଖିବି କି ଟିକେ ଏକ ଫେକ କରିଦବ। ଆରେ, ଏପଟେ ଗୋଟେ ଆମେ ମଝିରେ ଗୋଟେ ବ୍ରେକ୍ ନେଇଛୁ କି ଜଷ୍ଟ ପାଣି ଫାଣି ପିଇ ପୁଣି ଯିବୁ। ଆଉ ଏପର୍ଯ୍ୟନ୍ତ ଷ୍ଟିଲ୍ ତ ଭଲ ଲାଗୁଛି, ଦେଖିବା ଆଗକୁ। ଡନ୍।
ଗୋପାଳ ଭାଣ୍ଡ ଦିଟା କଥା କହିଥିଲା, ଗୋଟେ ଝାଡ଼ା ଆସିଲା ପରେ ଆଉ ଗୋଟେ ଏକ ଆସିଲା ପରେ ପେଟର ଯୋଉ ଶାନ୍ତି ଆଉ କୋଉଠି ନାହିଁ।
ଚାଲ, ଏଠି ତ ଟିକେ ବ୍ରେକ୍, ବଢ଼ିଆ ବ୍ରେକ୍ଟେ ହେଇଗଲା। ଏବେ ନେକ୍ସଟ ପୁଣି
ଏକାଥରେ ମନ୍ଦିର ବ୍ରେକ୍।
ଚାଲ, ମନ୍ଦିର ବ୍ରେକ୍।
ମରିଗଲାଣି ଗୋପାଳ ଭାଣ୍ଡ। ପାତ୍ର ଠିକ ଅଛନ୍ତି, ଖାଲି ସ୍ଥାନଟା ଆଉ କାଳଟା ଠିକ ନାହିଁ।
ଯଦି ଭଲ, ଯଦି ଇଭି ଆଣୁଛନ୍ତି, ଇଭି ଧରିକି ଆସୁଛନ୍ତି ଏତେ ବାଟ, ତାହେଲେ ଟିକେ ପ୍ଲାନିଂ କରିକି ଆସନ୍ତୁ, କାହିଁକିନା ଏଇ ଯେଉଁ ଉଠାଣି ରାସ୍ତାରେ ବହୁତ ହି ଚାର୍ଜ ମାନେ ଏନର୍ଜି କନଜମ୍ପସନଟା ବଢ଼ିଯିବ ପୁରା। ସେଇଥିପାଇଁ ତାକୁ ଟିକେ ପ୍ଲାନିଂ କରିକି ଆସନ୍ତୁ। ଯେହେତୁ ଆମର ପ୍ଲାନ୍ ଅଛି ଏଇ ଗୋଟିଏ ଜାଗା, ଆଉ ପାଖାପାଖି ଯଦି ହେଇପାରିବ ଆମେ ଯିବୁ। ସୋ ସେଇ ହିସାବରେ ଇଭି ଆଣିଲେ ପ୍ଲାନ୍ କରି ଆସନ୍ତୁ, ବଟ୍ ଆମେ ତ ପୁରା ପ୍ଲାନିଂ କରିକି ଆସିଛୁ। ଗାଡ଼ି ହେଇଗଲା ପାର୍କିଂ, ସେମାନେ ସବୁ ଅଛନ୍ତି ଉପରେ, ଆମେ ଯିବା ଉପରକୁ। କୁଆଡ଼େ ପଳେଇଲେ? ଆରେ, ମନ୍ଦିର ଦେଖିପାରୁଥିବେ, ସୁନ୍ଦର ହେଇଛି ପାହାଡ଼ ଉପରେ, ପାହାଡ଼ ଉପରେ ସୁନ୍ଦର ମନ୍ଦିର। ପାର୍କିଂ ସେଠି, ଉପରକୁ ଆସିଲା ପରେ ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ। ଏଇଠି ଗୋଟେ ସ୍ପେଶାଲ ଶ୍ରୀ ରାମ ଖଜା ଦୋକାନ ବି ଅଛି। ବର୍ତ୍ତମାନ ଆଗରୁ ଆସି ଛତା ଧରିକି ହଁ ସେଲିବ୍ରିଟି।
ନିଜ ଜୋତାଟି ରଖିବା 7 ନମ୍ବର ବ୍ୟାଗରେ ଆସନ୍ତୁ।
ତମ ପାଇଁ ଗୋଟେ ବଢିଆ ଜିନିଷ ଦେଖେଇବି, ଦେଖ।
କ'ଣଟା?
ଯାଉନ।
ଆରେ, ଏଇଟା ତ ଦେଖିନଥିଲି ମୁଁ। ଧର ଭିଡ଼ିଓଟା, କଥା ଚପଲଟାକୁ ରଖିଦବ।
ଗୁଗୁଲି, ଖରାଟା କେମିତି ଲାଗୁଛି?
ମଜା ଆସୁଛି।
ଖରାଟା ମଜା ଆସୁଛି।
ଗୋଡ଼ ତାତି ଯାଉଛି, ଛିଡ଼ା ହେଇଛୁ ସେମିତି ବାଧ୍ୟରେ।
ଫଳ 5 ଟଙ୍କା।
ସବୁ ଫଳ 5 ଟଙ୍କା, ସେଟା ସବୁ ଠିକ୍ ଅଛି, କିନ୍ତୁ ଖରା ହେଲେ
ଭକ୍ତି।
ଖରା ହେଲେ
ଭକ୍ତି ପୁରା ଝରି ପଡୁଛି।
ଗୋଟେ ହାଇ ସ୍ପିଡରେ ଭଲ କରିବା।
ଏଇ।
ସୁନ୍ଦର ମନ୍ଦିରଟେ ହେଇଛି, ପାଖରେ ଆଉ ଗୋଟେ ମନ୍ଦିର, ଭୋଗ ଦୋକାନ। ସୁନ୍ଦର ହେଇଛି ମନ୍ଦିରଟା, ପୁରା ଭଲ ଲାଗୁଛି। କେମିତି ଲାଗୁଛି ମନ୍ଦିରଟା ତ? ଏଇଟା ମେନ୍ ମନ୍ଦିର, ତା ସହିତ ଏଇଠି ଆଉ ଗୋଟେ ଛୋଟ ମନ୍ଦିର, ସେଇପଟେ ବି ଆଉ ଗୋଟେ ଛୋଟ ମନ୍ଦିର। ଏଇଟା ଗୋଟେ ଏକ୍ଜିଟ୍, ବଟ୍ ଏଇ ଗେଟ୍ ଗୁଡ଼ା ଖୋଲୁନି। ସବୁ ଚାରିପଟେ ଚାରିଟା ଛୋଟ ଛୋଟ ମନ୍ଦିର ଅଛି, ସୁନ୍ଦର ଲାଗୁଛି। ଆଉ ଟିକେ ପାଦ କିନ୍ତୁ ତାତି ଯାଉଛି। ମୁଁ ତ ଛତା ଧରି ଠିଆ ହେଇଛି, ବଟ୍ କିନ୍ତୁ ପାଦ ତାତି ଯାଉଛି। ଖରା ହେଲେ ମାନେ ହଇରାଣ। ସକାଳୁ ଆସ ନା ତ ସନ୍ଧ୍ୟାରେ ଆସ, ଯଦି ଖରା ଟାଇମ୍ରେ ଆସ ମାନେ ହଇରାଣ ହେବ 100%। ବହୁତ ହି ସୁନ୍ଦର ମନ୍ଦିରଟି ଆମେ ଭିଜିଟ୍ କଲୁ ନା, କେମିତି ଲାଗିଲା?
ବଢ଼ିଆ ଲାଗିଲା, ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା। ଟିକେ ଯଦି ଖରା ଆଉ ଟିକେ କମ୍ ହୁଅନ୍ତା ତାହେଲେ ବେଶୀ ଭଲ ହୁଅନ୍ତା, କିନ୍ତୁ ଏବେ ଯେତେ ଖରା ବଢ଼ିବ ସେତେ
ଟିକେ ଆର୍ଲି ମର୍ଣ୍ଣିଂ ଯଦି ଆସିଯିବେ ଆପଣ 10ଟା ପୂର୍ବରୁ, ଆଉ ନହେଲେ 4ଟା ପରେ, ମୋତେ ଲାଗୁଛି ସେଇଟା ବେଷ୍ଟ ପିରିୟଡ଼ ହେବ।
କାହିଁକିନା ପାଦ ତାତି ଯାଉଛି ଯେହେତୁ।
ସେଥିପାଇଁ ନୁହଁ, ଟିକେ ଛାଇ ହେଲେ ଭଲ ଲାଗନ୍ତା ଆଉ।
ଦେଖିପାରୁଥିବେ, ପୁରା ନ୍ୟାଚୁରାଲ ଭ୍ୟୁ ପୁରା ଦେଖାଯାଉଛି, ଲାଗୁଛି ଆପଣ ମାନେ କୋଉ ହିଲ୍ ଷ୍ଟେସନରେ ଥିଲା ଭଳିଆ ଲାଗୁଛି। ସୁନ୍ଦର ଲାଗୁଛି ପୁରା। ଗୋଟେ ଟିକେ ସ୍କାଏ ଟିକେ ଟିକେ ଅଛି, ପୁରା ଫଗ୍ ଅଛି, ବହୁତ ବଢ଼ିଆ ଲାଗୁଛି। ସେପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ବର୍ତ୍ତମାନ ଆମେ କଣ୍ଟିଲୋ ନୀଳମାଧବ ରାସ୍ତାରେ ଅଛୁ।
500 ମିଟର।
ଦେଖୁଛି କେତେଟା, 500 ମିଟର ନା? ଦେଖିପାରୁଥିବେ କଣ୍ଟିଲୋ। ସେଠୁ ଦର୍ଶନ ସାରି ସେଇଠୁ 18 କିଲୋମିଟର ନା କେତେ ଦେଖିଲା, 16 କିଲୋମିଟର। ଚାଲନ୍ତୁ ଯିବା। ନା, ତୋର ଇଚ୍ଛା ନାହିଁ ମୋତେ ଲାଗୁଛି।
ନା, ମୋର ବହୁତ।
ଟେକି ନେଇକି ଯିବେ।
ସ୍ତ୍ରୀକୁ ଟେକି ଟେକି ନେଇକି ଯିବେ ନା କ'ଣ?
ସ୍ତ୍ରୀ ମତେ ଟେକିକି ନେବ। ପାର୍କିଂ କରି ଆମେ
ଆମେ ଏବେ
ଇ ରିକ୍ସାରେ ଗତି କରୁଛୁ। ସ୍ୱାମୀ ସ୍ତ୍ରୀ ଦୁଇ ଯୁଗଳ, ପ୍ରେମୀ ଯୁଗଳ ବସି ପ୍ରେମ ହେଉଛନ୍ତି। ସ୍ୱାମୀ ଡରିକି ଇ ରିକ୍ସାରେ କିଏ ବସିନାହାନ୍ତି।
ଡରୁଆ ସ୍ୱାମୀଟେ।
ଚାଲନ୍ତୁ। କଣ୍ଟିଲୋ ସିଡ଼ି ଗୁଡ଼ା ଦେଖୁଛୁ? ହଁ, ଏତିକି ଏତିକି ସିଡ଼ି ଚାଲିଲା ବେଳକୁ ଗୋଡ଼ କଣ ହେଇଯାଉଛି ପୁରା ଭାଇ। ବହୁତ କଷ୍ଟ। ଆଚ୍ଛା, ଚାଲନ୍ତୁ ମନ୍ଦିରଟି ଭିତରୁ ପଳେଇବା। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ମନ୍ଦିର ଗୁଡ଼ା, ପୁରା ହ୍ୱାଇଟ୍ କଲର୍ରେ। ଏତେ ଜୋର, କେତେ ଜୋରେ ଖରା ହେଉଛି ଯେ। ଦେଖିପାରୁଥିବେ କେତେ ମାତ୍ରାରେ ଶୁଖୁଆ ଏଠି ଥୁଆ ହେଇଛି।
ଶୁଖୁଆ ନେଇକି ଯିବା।
ନବ ଶୁଖୁଆ? ଶୁଖୁଆ ଆମ ଘରେ ଅଛି।
ଘରେ ଅଛି ବା ତାଙ୍କର।
ନେଇଯିବା ଆମ ଘର।
ଆମ ଘରେ ଆସି ଖାଇବାକୁ ପଡ଼ିବ ଶୁଖୁଆ। ଦେଖନ୍ତୁ ବାବା।
ଆଗରେ ଆଗରେ ଅଛି।
ବର୍ତ୍ତମାନ ଖାଇବାକୁ ପହଞ୍ଚିଗଲୁ ଆମେ। କୋଉଠି ଏଟା? ସମ୍ରାଟ।
ସବୁ ଝାଳ ଗୁଡ଼ାକ।
ଦେଖିପାରୁଥିବେ, ଏଇଟା ଗୋଟେ ପଞ୍ଚ ଇଭି, ପଞ୍ଚ ଇଭି ଦୁଇଟାଙ୍କ ଏକା ସାଙ୍ଗରେ ପୁରା ଆଜି ଜୁଟି ଯାଇଛନ୍ତି। क्या खाएगा?
ବହୁତ ଫାଷ୍ଟ।
ବହୁତ ଫାଷ୍ଟ ସର୍ଭିସ୍।
ଟେଷ୍ଟ କଲନି? ଟିକେ ନଉନ।
ଖାଇବେ? କ'ଣ ନେବେ?
ଖାଲି ରୁଟି ଅଛି ନା ସେଠି? ଟେଷ୍ଟ କଲଣି?
ମଟନ୍ ମୁଁ ଖାଇବିନି।
ଝୋଳଟା ତ ଟେଷ୍ଟ କରିବ ନା। ଭଲ ଅଛି? ଏଇ, ଭଲ ଅଛି? ଗୁଗୁଲି, ଭଲ ଅଛି?
ଖାଇବା କେମିତି ଥିଲା? ତୋର ଭଲ ନଥିଲା କାଇଁ?
ଭଲ ନଥିଲା ଆଉ।
ବଟ୍ ମଟନଟା କେମିତି ଭଲ ଥିଲା?
ଜାଣିଛି, ସମ୍ରାଟ ମଟନ ବହୁତ।
ଆନା, ଖାଇବା କେମିତି ଥିଲା?
ଭଲ ଥିଲା, ମାନେ ମୋତେ ଆକ୍ଚୁଆଲି ବହୁତ ଭୋକ ହେଉଥିଲା, ମୋତେ ସବୁ ଭଲ ଲାଗିଲା।
ଚନ୍ଦ୍ରିକା?
ମଟନ୍ ଝୋଳ ବଢ଼ିଆ ଥିଲା।
ସତେ ମଟନଟା କେମିତି ଭଲ ଥିଲା। ଚାଲ, ଆଉ ଅଳ୍ପ ବାଟ ବାହାରି ଯିବା ଆଉ।
ଚାଲ ଯାଅ।
ଚલો ନା, ବସିବ।
ତମେ ବସ।
ଟ୍ରିପ୍ କମ୍ପ୍ଲିଟ୍ ହେଇଗଲା। ଲାଇଟ୍ ରେଡ଼ି ଦେଇଦେଲା। ଗେଷ୍ଟ ମାନେ ବିଦାୟ ନେଉଛନ୍ତି।
ବିଦାୟ ନେଉଛି।
Thank you.
ପୁଣି ନେକ୍ସଟ ଟ୍ରିପ୍ କୁଆଡ଼େ?
ଖାଇଲି, ଖାଲି କଲି।
ସସ୍ପେନ୍ସ।
ଟ୍ୱିଷ୍ଟ ଅଛି ସେଇଟା, ଦୂର ଜାଗା ଟିକେ।